ପୁଣି ଆସିବେ ଏବେ। କେତେ ଦିନ ଡିଷ୍ଟାନ୍ସ ଥିଲା, ଆସିନଥିଲେ, ଆସିଛନ୍ତି ଏବେ କାର୍ଡ଼ ଦେବା ପାଇଁ। ତାଙ୍କ ବାହାଘର ହେଉଛି ଆଉ ବାହାଘରରେ ଯଦି
ଆମେ ଯାଇକି ବଜାରରେ ଯେମିତି ପହଞ୍ଚିବୁ, ନ ପହଞ୍ଚିଲେ ବ୍ଲଗରେ ମୁଁ ଜଣେଇବି ପହଞ୍ଚିନାହାନ୍ତି ବୋଲି।
ରସୁଣ, ସୋରିଷ ତେଲ ଆଉ କାକୁଡ଼ି ଏଇଟା ଚକୁଛି। ଏଠି କଦଳୀ ଆଉ କଖାରୁ ଭଜା ହେଇଛି। କାଟିକି ଘରେ ତିଆରି କରି ଖାଇବାକୁ ପଡ଼ୁଛି। ଆଉ କ'ଣ କରିବା? ପିଆଜ ଟିକେ ବସେଇବା। ପିଆଜ ଦେଉଛନ୍ତି ଯେ କଞ୍ଜୁସ ଭଳିଆ। ଏବେ ଜଲଜିରା ପାଣି ପକେଇ ଗୁପଚୁପ ପାଣି କରିକି ପିଇବା, ଖାଇବା। ତାଙ୍କୁ କହିଲି ଖାଇବା ଆସ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥିବେ ଆଶା କରେ। ଖୁସିରେ ସମସ୍ତେ ଥିବେ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ସମସ୍ତେ ଭଲରେ ଥାଆନ୍ତୁ, ହସୁଥାନ୍ତୁ ସବୁବେଳେ ଆଉ ଅନ୍ୟମାନଙ୍କୁ ହସୁଥାନ୍ତୁ। ଆଜି ସୋମବାର, ସମସ୍ତଙ୍କୁ ସେଥିପାଇଁ ସୋମବାରରେ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ସକାଳୁ ସକାଳୁ ସୋମବାର ଆମର ପୂଜାପୂଜି ସବୁ ସରିଲାଣି। ତ ଆମେ ବାହାରୁଛୁ ଏବେ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ମାଛ ବଜାର ହେଇଗଲା ଆମର ପ୍ରସ୍ତୁତ। ଆମେ ବର୍ତ୍ତମାନ ଯାଉଛୁ ମଣିଙ୍କ ମନ୍ଦିର। ଦେଖନ୍ତୁ, ରାସ୍ତାରେ ଯାଉଛୁ, କେତେ ସୁନ୍ଦର ରାସ୍ତା, ଟିକେ ଖାଲି ଅଛି ଏବେ ସକାଳୁ ସକାଳୁ। ଏ ମନ୍ଦିର ପାଖରେ ପହଞ୍ଚିଯିବୁ ଏବେ ରାଇଟ୍ ଟର୍ନ କାଟିକି। ଆଉ ଟିକେ ଆଗକୁ ଗଲେ ଆମେ ପଶିଯିବୁ ମନ୍ଦିର ଭିତରକୁ। ଦେଖନ୍ତୁ, ବାବା ମନ୍ଦିର। ଜୟ ବାବା। ଦେଖନ୍ତୁ, ଏଠି ମା ବୃନ୍ଦାବତୀଙ୍କୁ ଏଠି ସେଇଠି ଶ୍ରୀକାନ୍ତ ଆସୁଛନ୍ତି। ଦେଖନ୍ତୁ, ମନ୍ଦିରରେ ଆମେ ପହଞ୍ଚିଗଲୁ। ସେଠି ବଜରଙ୍ଗବଲୀଙ୍କ ମନ୍ଦିର, ଏଠି ମା ସନ୍ତୋଷୀ ମାଙ୍କ ମନ୍ଦିର, ଏଠି ବାବା ଜଣେ ବସୁଛନ୍ତି, ସାଇବାବାଙ୍କ ଲୋକ। ଏଠି ବାବା ମଣିଙ୍କ ମନ୍ଦିର। ବସ ଟିକେ। ଖାଲି ଚମଚମ ହେଉଛି। ଏଇଠି ଦେଖନ୍ତୁ ବଜରଙ୍ଗବଲୀଙ୍କ ମନ୍ଦିର। ଦେଖନ୍ତୁ, ମହାବୀର ପଞ୍ଚମୁଖୀ ହନୁମାନ ଏଇଠି। ଜୟ ଶ୍ରୀରାମ। ଏଇଠି ଦେଖନ୍ତୁ, ବାବାଙ୍କ ମନ୍ଦିରଙ୍କର ଏଣ୍ଟ୍ରିଟା ଏଇଠି ଅଛି। ଏଇଠି ଦେଖନ୍ତୁ, ଛୋଟ ଛୁଆ ବି ମନ୍ଦିରକୁ ଯିବା ପାଇଁ ରେଡ଼ି ପୁରା ସକାଳୁ ସକାଳୁ। ଏଇଠି ସନ୍ତୋଷୀ ମାଙ୍କ ମନ୍ଦିର। ଦେଖନ୍ତୁ କେତେ ବଡ଼ ବାଗାନ। ଏଇଠି ହେଉଛି ବଜରଙ୍ଗବଲୀଙ୍କ ମନ୍ଦିର। ଏଠି ଦେଖନ୍ତୁ ଏଇଠି।
ଯୋଉ ଜଳଖିଆ ନାଳୁଆ ନାଳୁଆ।
ସେଥିରେ ଖାଇଦେଉଛ ଡେଲି ସିଙ୍ଗଡ଼ା, ପୁରୀ, ଏଗୁଡ଼ା କିଏ ଖାଉଛି? ଇଟିଲି ତ ଭଲ ଲାଗୁଛି, ଖାଇବ ଇଟିଲି ତରକାରୀ ଭଲ ଲାଗୁନି ନାଇଁ କରୁଛି। ମନ୍ଦିରରୁ ଆମେ ଆସିଲୁ। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ସାର୍ ଆସନ୍ତି। ଆଉ ବାପରେ, ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଗଲା ମୋତେ। ଟିକେ ଭାତ ବସେଇ ଚାଲିକି ଚାଉଳ ପକେଇଲି। ଆସିକି ଚାହା ଟିକେ ତାଙ୍କୁ ଦେଇଦେବା। ଚାହା ଅଲରେଡ଼ି ହେଇକି ହେଇଗଲାଣି। ଏଇଠି ଚାହା ଟିକେ ସାର୍ମାନଙ୍କୁ ଦେଇଦେବା ଅଜାଡ଼ିକି, ତାପରେ
ଏଇଟା ସବୁବେଳେ
ନାଇଁ, ଯୋଉଟା ବଡ଼ ବଡ଼ ଗୀତ ପୁରା ବଡ଼ ସେଟା ଦରକାର।
ହଁ, ସେଥିରେ ଦରକାର।
ପିଲେ।
ଲୋକ ମାନେ ଦେଖିଛି ତ ଖୁସି ଗୋଟେ ମାନେ ବଡ଼ ବଡ଼ ଗୀତ ତାଙ୍କର ଛୋଟ।
ତଣ୍ଟି ପୁରା ଦରଜ ହେଇଛି ମୋର। ତଣ୍ଟି ପୁରା ଦରଜ ହେଇ ଥଣ୍ଡାରୁ ମୋତେ।
ଏମିତି ଡାଲି ଚଳୁଛି, ଆଉ କ'ଣ କରିବି? ଚକି ନାହିଁ। ବାପରେ, କଦଳୀ ଆଉ କଖାରୁ ଟିକେ ରଖିଛି, ତାକୁ ଭାଜିବି। ଭାତ ଏଠି ହେଇଗଲା, ଡାଲମା ଟିକେ ବସିଛି ଏଠି, ଡାଲମା ବସେଇ ଦେଇଛି। ଯାଏ ଛାତକୁ ଟିକେ ଆସେ, କପଡ଼ାଟା ଓଲଟେଇକି। ଓହୋ, କ'ଣ କରୁଛ କିରେ ଛୁଆ? ଛୁଆମାନେ କ'ଣ କରୁଛନ୍ତି କରୁଥାନ୍ତୁ, ମୁଁ ଆସେ, ଆଉ ହେଇପାରିବନି। ଓହୋ।
ପାଣି ତ ମୁଁ ଆମ ଘର କଥା, ମୁଁ ପାଣି ପିଇବି କ'ଣ?
ଫୁଲ ମ୍ୟାରେଜ ହେଇ ହେଉଛି ଅଲରେଡ଼ି। ଫୁଲ କାର୍ଡ଼ ଦେବା ପାଇଁ ଆସନ୍ତି ଆମକୁ, ଦେଖି ଦିଅନ୍ତୁ। ଆଉ କେବେ ପୁଣି ଆସିବେ। ଏବେ କେତେ ଦିନ ଡିଷ୍ଟାନ୍ସ ଥିଲେ ଆସିନଥିଲେ, ଆସିଛନ୍ତି ଏବେ କାର୍ଡ଼ ଦେବା ପାଇଁ। ତାଙ୍କ ବାହାଘର ହେଉଛି, ଆଉ ବାହାଘରରେ ଯଦି
ଆମେ ଯାଇକି ବଜାରରେ ଯେମିତି ପହଞ୍ଚିବୁ, ନ ପହଞ୍ଚିଲେ ବ୍ଲଗରେ ମୁଁ ଜଣେଇବି ପହଞ୍ଚିନାହାନ୍ତି ବୋଲି।
ବାହାଘର ଭଲସେ ଦେଖେଇବି ବାହାଘର ଫାହାଘର ଯଦି ଯାଏ।
ଆଉ ନାଚ ହବ। ଯଦି ଯାଇ କଣ ଯିବ ତ ଯାଇକି ପହଞ୍ଚିବ, ଏଇଠି ପାଖରେ, ବୁଝିପାରୁଛ ନା? ରାତି ବେଳା ତ ସଞ୍ଜ ବେଳେ ତ କାମ ସରିଯାଇଥିବ।
ତ ସବୁ ସରିଗଲା। ମୋତେ ଭଲ ଲାଗୁନି କହୁଥିଲି, ଜ୍ୱର ଜ୍ୱର ଲାଗୁଛି ଏଇଟା। ତ ଏକା ସାଙ୍ଗେ ସବୁ ରୋଷେଇବାସ ସାରିଲୁ, ଆମେ ଖାଉଛୁ ଏଠି। ଟିକେ ଭଲ ଲାଗୁନି ପାଟିକି। ଟମାଟର, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଆଉ କାକୁଡ଼ି ଏଇଟା ଚକୁଡ଼ିଛି। ଏଠି କଦଳୀ ଆଉ କଖାରୁ ଭଜା ହେଇଛି, ପାମ୍ପଡ଼, ଡାଲି, ଭାତ, ଧନିଆ ପତ୍ର ଚଟଣି ଖାଉଛୁ। ମୋତେ ପୁରା ଆକ୍ଚୁଆଲି ଜ୍ୱର ଜ୍ୱର ଲାଗିକି ମୋ ମୁଣ୍ଡ ଖାଲି କ'ଣ ପୁରା ବିନ୍ଧି। କ'ଣ ପାଇଁ କେଜାଣି ଏତେ ଥଣ୍ଡା ଜ୍ୱର ହେଇଗଲା ମୋତେ ଜାଣିପାରିଲିନି। ଶୀତ ଯେ 100ରୁ 100 ମୋତେ ଶୀତ, ତଥାପି ଏଗୁଡ଼ା ସବୁ ଏମିତି ପଡ଼ିଛି ଛିଞ୍ଚତରେଇକି। ଏଇଠି ଦେଖନ୍ତୁ, ଏଇଠି ପୁରା ଏମିତି ଛିଞ୍ଚତର ହେଇକି ପଡ଼ିଛି। ଆଉ ସନ୍ଧ୍ୟା ହେଇଯିବ ନା, ଯାହାହେଲେ ବି ମୋତେ ଆକୁ କାମ ସାରିକି ପରିଷ୍କାର ପରିଚ୍ଛନ୍ନ କରିକି ଯାଇକି ରେଷ୍ଟ କରିବାକୁ ପଡ଼ିବ। ଆଉ ସାରିଦିଏ, ସରିଲା। ଏଇଠି ଯିବା, ଛାତ ଉପରକୁ ଯିବା, ଖରାରେ ବସିବା। ଶୀତ ଲାଗୁଛି, ଶୀତ ଲାଗୁଛି ବାପରେ। ସନ୍ଧ୍ୟା ସବୁ ସରିଲା, ସନ୍ଧ୍ୟା ପ୍ରାର୍ଥନା ଧୂପ ଦିଆ ସବୁ ସରିଲା। ଚାହା ଏଠି ସିନା ବସିଲେ କ'ଣ ହେବ? ଯାଇଛନ୍ତି ମାର୍କେଟ। ଆଉ ଏବେ ପଡ଼ିବ ନା କହିଲି, ପାଟିକି ଟିକେ ଭଲ ଲାଗୁନି, ଟିକେ ଗୁପଚୁପ ଟିକେ ନେଇକି ଆସିବ। ଯାଇଛନ୍ତି କହିଛନ୍ତି ତ, ହଁ, କ'ଣ କରୁଛନ୍ତି ଦେଖିବା। ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟଉଛି ପୁରା। ଆଇଲେ ବୋଧେ। ପାଣିଟା ବନ୍ଦ କରିଦେଇ ଗଲାଣି, ଫୁଲ୍ ହେବ ଏବେ। କ'ଣ ଆଣିଛ? ତେଲଟା ଯାଅ ଦଉନ ଏକା ସାଙ୍ଗରେ। ବାପରେ, ଥଣ୍ଡା ପ୍ରବଳ ମୋତେ ବା। ଆଣିଲ ମେଡ଼ିସିନ? ହଁ, ଆଣ।
ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଦେବ ଆଗ।
କଣ ତା ନାଁଟା ତ, ଆରେ ଯୋଉ 10ଟା ପୁଅକୁ ଯୋଉ ଇଂରାଜୀରେ କଣ କୁହନ୍ତି ମ?
10ଟା ପୁଅ, ଟେନସନ୍।
ଟେନସନ୍, ତମେ ଠିକ।
ଗୁପଚୁପ ଆଣିଲେ ପିଆଜ ଲାଷ୍ଟକୁ କାଟିକି ଘରେ ତିଆରି କରି ଖାଇବାକୁ ପଡ଼ୁଛି। ଆଉ କ'ଣ କରିବା? ପିଆଜ ଟିକେ ବସେଇବା। ପିଆଜ ଦେଉଛନ୍ତି ଯେ କଞ୍ଜୁସ ଭଳିଆ। ଏବେ ଜଲଜିରା ପାଣି ପକେଇକି ଗୁପଚୁପ ପାଣି କରିକି ପିଇବା, ଖାଇବା। ତାଙ୍କୁ କହିଲି ଖାଇବା ଆସ। ତାର କାମ କରୁଛନ୍ତି। ଆଉ ଠିକ୍ ଅଛି, ମୋର ଦେହ ଭଲ ଲାଗୁନି। ଠିକ୍ ଅଛି, ଆପଣମାନେ ଏମିତି ଆଉ ଦେଖୁଥାନ୍ତୁ, ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ। ଆଉ ବାପରେ, ଧତରେ ବା ଦେହ ପୁରା ମାନେ ଖରାପ ହେଇଛି, ମୁଁ ଆଉ କିଛି ଇଏ କରିପାରୁନି। ମୁଣ୍ଡ ବିନ୍ଧିକି ପୁରା ଫଟଉଛି, ତଣ୍ଟି ପୁରା କ'ଣ ହେଇଯାଉଛି। ଯେମିତି ଇଚ୍ଛା ହେଉଛି ଅଙ୍ଗାର ପୁରା ନିଆଁ ପୁଳେ ଆଣିକି ମୋ ଦେହରେ ଢାଳି ଦିଅନ୍ତା କି। ହଁ ମା, ମାନେ ମୁଁ ଏତେ କାମିକିଆ, ଏତେ ସାହସ ହେଇଯାଉଛି। ହେଲେ ବି ମେଡ଼ିସିନ ଆଣିଛନ୍ତି ଖାଇବି। ମୁଁ କହିଲି ଏବେ କାହିଁ ଖାଇବି, ରାତିରେ ପାଣି ଫାଣି ହେବାର ଅଛି, ଧୁଆ ଧୁଇ କରିବି, ପାଣି ଫାଣି ହେବାର ଅଛି, ପାଣି ଫାଣି କରିବି, ଖାଇବି ଏକାଥରେ। ଆଉ ସେଥିପାଇଁ ଆଉ ଖାଇଲିନି, ରାତିରେ ଖାଇବି। ଆଉ ଟିକେ ସାରି ଦେଇକି ଠିକ୍ ଅଛି, ମୁଁ ରଖୁଛି। ହଁ, ଆଜିର ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ, ଆପଣ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ହସୁଥାନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଦିନ ଶୁଭରେ ଯାଉ, ରାତି ବି ଶୁଭରାତ୍ରି ସମସ୍ତଙ୍କୁ। ଆଉ ସମସ୍ତଙ୍କ ଶୁଭକାମନା, ଦିନ ଗୁଡ଼ିକୁ ଭଲରେ ଯାଉ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, good night.